ତ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ ଭଲରେ ଥିବେ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ମୁଁ ନିଜେ ଆଜି ଦେଖା ଦେଇକି ଭଏସ୍ ଦେଉନି, ତ ଏଥିରେ ଭଏସ୍ ଦେଉଛି। ତ ଦେଖନ୍ତୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ଦେବେ। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ତ ଲାଷ୍ଟ କି ଫାଷ୍ଟ ଜାଣିନି, କିନ୍ତୁ ମୋର ଅଛି ରୋଲ୍ ଯେଉଁଟାକି ନିଶ୍ଚିତ ଭାବେ ଦେଖିବେ।
ଏଇଟା ଧର, ଏଇଟା ଟିକେ ବାଦରେ ଚଦର ଉପରେ ଧର।
ଇଏ କୋଉଦିନ ଚଦର ଗୁଡ଼େ ନା, ଆଜି ନୂଆ ଗୁଡୁଛି। ଚଦର ଗୁଡି ହେଇଛି ହେଲେ।
କୁଆଡେ ଯିବୁ? ଏ କୁଆଡେ ଯିବ କି?
ଆଁ?
ସେ କୁଆଡେ ଯିବ କି?
କିଏ ମିଛରେ ବାହାରୁଛୁ, ତାଙ୍କ ସାଙ୍ଗରେ ଯିବ।
ୟାରି ଉପରେ ରଖିଦେଇ ତାପରେ ଶୋଇ ପଡିବୁ।
ବ୍ୟାଟେରୀ ଉଠାଅ।
କହିଲେ ମହତାବ ଠାକୁର ଓହ୍ଲେଇବ ଆଉ।
ନା, ତୁ ଜମା ଆସ, ତତେ ନେଇଯିବି ପୁଣି ହେଲା। ଆସ, ନେଇଯିବି।
ଚଦର କାହିଁ ଘୁରେଇଛୁ?
ହେଲା, ଏମିତି କାହିଁ ଘୋଡେଇଛୁ ବଲିକି?
ଚଦର ଘୁରେଇଛି।
ଶୀତ ଲାଗିବ, ସେ ଘୋଡେଇକି ତାକୁ ବ୍ୟାଗରେ ପଠେଇବ।
କିଏ ବାହାରୁଛି? ମୁଁ ଯିବି, ମୁଁ ଯିବି ହଉଛି।
ଆମ ସଂସାରରେ ଏତିକି ଲୋକଙ୍କୁ ଶୀତ ଲାଗୁଛି ପ୍ରବଳ। ସିଏ, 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 ସିଏ ସବୁ ଇଏ, ଏଇମାନଙ୍କୁ ବେଶୀ।
ବ୍ୟାଗ ନିଅ, ବ୍ୟାଗ।
ତୁ କୁଆଡେ ଯିବୁ? କୁଆଡେ ମା ଘରକୁ ଯିବୁ? ଏଇ ଯୋଉ ଜେଜେ ଯିବେ, ଜେଜି ଯିବେ, ନେଇଯିବେ, ଛାଡି ଦେଇ ଆସିବେ।
ସେ ମୋଟର ସବୁ ରଖି, ସେ ମୋଟର ସବୁ ଶୋଇଛନ୍ତି।
ଚା ପିଇବ କି ସୁଭାଷ? ନା ପିଇବ?
ଜଳଖିଆ ଖାଇବି, ଜଳଖିଆ।
ରୋଷେଇଘାଟ ଅଛି।
ଦାଦା, ଦାଦା, ଜଳଖିଆ ଖାଇବି। ଖାଇଛୁ?
ହଁ, ଖାତା କାଇଁ? ଖାତା କାଇଁ? ଟିକେଟ କାଟିବ, ଖାତା ଗୁଡା କାଇଁ? ତ ଏଇ ହୋଟେଲରେ ଖାଇକି ରୁଟି, ପରଟା ଆଉ ଭଜା ଆଣିଥିଲି। ଏ ହୋଟେଲରେ ଖାଇବି। ପଞ୍ଚକ ପାଇଁ ଖାଇବିନି ପିଆଜ।
ନଟ ଦୋକାନ ଥିବ ତ ରେକର୍ଡିଂ କରୁଛ ନା?
ୟା ପରେ ପୁଣି ମେଲୋଡିରେ ଚାଲିବ ଗାଅ ଦୁଲହନ ବନାନି ଚାଲିବ ନା ଟ୍ରେଣ୍ଡିଂ ଗୀତ। ଦୁଲହନ ବନାନି ମୁଇଁ ତତେ
ଆମର ପ୍ରିୟ ଭାଇ ସଞ୍ଜୀବ କୁମାର ସାହୁ ମହୋଦୟ ଆଜିର
ନାହିଁ।
ତାଙ୍କ ଟିକେ ଆମ ସାଙ୍ଗରେ ଆସିଥିଲେ ବୋଲି କରିଦିଏ, ତାପରେ ମୋତେ ଭିଡ଼ିଓ କରିକି ଦେବେ କହିଲେ। ଏଇ ଯେଉଁ ବସିଛନ୍ତି ବି ନାଚୁଛନ୍ତି, ମୋତେ ଛଉ ନୃତ୍ୟଟା ଆଉ ସେଦିନ ଯେଉଁ ବସିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆଇଲି ଯେଉଁ ସମ୍ବଲପୁରୀ ବର। ତ ଆମେ ପ୍ରୋଗ୍ରାମ ପାଇଁ ଆସିଥିଲୁ, ତ ସାଙ୍ଗରେ ଛଉ ନୃତ୍ୟ ବାଲା ଆସିଥିଲେ, ଯେଉଁମାନେ କି ମୟୂରଭଞ୍ଜରୁ। ତ ସେମାନଙ୍କ ମ୍ୟୁଜିକ୍ ଯେହେତୁ ସାଉଣ୍ଡ ମ୍ୟୁଜିକ୍ ଥିଲା ଯେଉଁଟାକି ବାଜୁଥିଲା ରେକର୍ଡ଼ରେ, ତ ସେଥିପାଇଁ କପିରାଇଟ୍ ମ୍ୟୁଜିକ୍ ଲାଗିଯିବ, ସେଥିପାଇଁ ମୁଁ ଦେଇନାହିଁ ମ୍ୟୁଜିକ୍ ସହ। ତ ଟିକେ ସ୍ପିଡ଼ି ବି କରିଦେଇଛି, କାରଣ ବହୁତ ସ୍ଲୋ ଡାନ୍ସ ଥିଲା। ତ 6-7 ମିନିଟ୍ ତ ଜଣେ ଯାହାହେଲେ ବି ଦେଖିବେନି, ତ ତାକୁ 2 ମିନିଟ୍ କରିଛି। ତ ସେଥିପାଇଁ ଜମା ବି ସ୍କିପ୍ କରିବେନି। ତ ୟା ପରେ ମୋର ଅଛି, ଯେଉଁଟାକି ଆପଣ ଦେଖିବେ। ତ ଆଗରୁ ଗୋଟେ ରେ ଦେଖିଥିଲେ, ଏଟା ଆଉ ଗୋଟେ ପ୍ରକାରର। ତ ନିଶ୍ଚିତ ଭାବେ ମୋ ଭିଡ଼ିଓଟିକୁ ଦେଖିବେ, କାରଣ ୟା ପରେ ମୋ ଭିଡ଼ିଓ ଅଛି। ତ ସ୍କିପ୍ କରିଦେଲେ ମୋ ଭିଡ଼ିଓ ଆଦୌ ଦେଖିପାରିବେନି। ତ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ତ ଦୟାକରିକି ସେମାନେ ସ୍କିପ୍ ନ କରିକି ୟା ପରେ ଯେଉଁ ମୋ ଭିଡ଼ିଓ ଅଛି, ଯେଉଁଟାକି ମୁଁ ରୋଲ୍ କରିଛି, ତ ମୁଁ ଆକ୍ଟ କରିଛି, ତ ନିଶ୍ଚିତ ଭାବେ ସେ ଭିଡ଼ିଓଟାକୁ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଏହା ହେଉଛି ମୋର ଆପଣମାନଙ୍କ ପାଖରୁ ଆଶା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମୋତେ ଜମା ବି ଦେଖିବାକୁ ଭୁଲିବେନି। ତ ନିଶ୍ଚିତ ଭାବେ ଅଛି ୟା ପରେ, ତ ସ୍କିପ୍ କରିଦେଲେ ସେ ଭିଡ଼ିଓଟି ଚାଲିଯିବ, ତ ଦୟାକରିକି ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଦେଖିବା।
ପାନବାଲି ପାନବାଲି କିଏ ଡାକୁଛି? ଓ ମତେ କିଏ ଡାକୁଛି? ସାଇକି ସାଇ ବୋଲି ମୁଁ ପାନ ବିକୁଛି, ସାଇକି ସାଇ ବୋଲି ମୁଁ ପାନ ବିକୁଛି। ପାନବାଲି ପାନବାଲି କିଏ ଡାକୁଛି? ଓ ମତେ କିଏ ଡାକୁଛି? ସାଇକି ସାଇ ବୋଲି ମୁଁ ପାନ ବିକୁଛି, ସାଇକି ସାଇ ବୋଲି ମୁଁ ପାନ ବିକୁଛି। ଆସିଛି ମୁଁ ପାନବାଲି, ଦେବି ଭଙ୍ଗା ପାନ ବୋଲି। ଆସିଛି ମୁଁ ପାନବାଲି, ଦେବି ଭଙ୍ଗା ପାନ ବୋଲି। ଆସିଛି ମୁଁ ପାନବାଲି, ଦେବି ଭଙ୍ଗା ପାନ ବୋଲି। ମୋ ପାନ ଖାଇଲେ ବୁଢ଼ା ଏ ମଉସା, କଣ ପାନ ଦେବ? ସାଧା ପାନ ନା ଗୁଟି ଦେବି ମ? ଗୁଆ ଦେବି ନା ଖାଲି ଦେବି ମ? ମୋ ପାନ ଖାଇଲେ ବୁଢ଼ା ଟଙ୍କା ସାଜୁଛି, ଏ ବୁଢ଼ା ଟଙ୍କା ସାଜୁଛି। ସାଇକି ସାଇ ବୋଲି ମୁଁ ପାନ ବିକୁଛି, ସାଇକି ସାଇ ବୋଲି ମୁଁ ପାନ ବିକୁଛି, ସାଇକି ସାଇ ବୋଲି ମୁଁ ପାନ ବିକୁଛି।
ये पान वाली, तेरा आने में इतना देर क्यों?
କଣ କରିବି, ଶାଶୁ ଶ୍ୱଶୁରଙ୍କୁ ପାନ ଖଣ୍ଡେ ଦେଲି, ଦେଢ଼ଶୁର ପଖାଳ ଖାଇ ବିଲକୁ ଗଲେ ଯେ 10 ଖଣ୍ଡ ପାନ ଭାଙ୍ଗି ଦେଇ ଆସୁ ଆସୁ ସେ ଲାଲା ଘର ନୂଆ ବୋଉଟା ମ ମୋ ହାତ ଭଙ୍ଗା ପାନ ଉପରେ ତାର ଭାରି ଲୋଭ। ସେଇଠୁ ତ ଆସୁ ଆସୁ ବେଳ ଉଛୁର ହେଇଗଲା। ତ
ठीक है, ठीक है, ठीक है, ठीक है। ए पान भाई, हमारा मिर्जा साहब का खाना खाने के बाद पान खाने का आदत है, इसीलिए एक अच्छा सा मसालादार पान हमारा मिर्जा साहब को दे।
ଦଉଛି ବାବୁ ଦଉଛି, ପାନ ଖାଇ ମିର୍ଜା ସାହେବ ପୁରା ଖୁସି ହେଇଯିବେ।
ମୋ ମାଏ ବୀର आज तहे दिल से 2 अशरफी पान वाले इनाम दे।
जाओ जाओ पान वाली, तुम्हारा पान खाकर हमारे मिर्जा साहब तुमको 2 अशरफी इनाम दिए हैं, इनाम लेके खुश होके जाओ।
ଇଲୋ ମା, ମୁଁ କଣ ଏଠି ଇନାମ ପାଇଁ ଆସିଛି? ଏ ମିର୍ଜା ସାହେବ କେତେ ଦୂରରୁ ଆମ ଏ ଭଦ୍ରକ ମୁଲକକୁ ବୁଲିବା ପାଇଁ ଆସିଛନ୍ତି। ଏ ପାନ ଖାଇ ଏ ପାନବାଲି ଆଉ ଆମ ମୁଲକକୁ ମନେ ପକଉଥିବେ ନା।